ତାପରେ ମୁଁ ଫୋନ୍ରେ କଥା ହେବା ଅପେକ୍ଷା ହୋଟେଲକୁ ଡାକିବାଟା ବେଶୀ ଭଲ ଭାବିଲି। ଯେମିତିକି ମୁଁ ଭାବିଥିଲି, 2 ଦିନ ପରେ ହୋଟେଲ ଇଣ୍ଟରନ୍ୟାସନାଲକୁ ମୁଁ ତାକୁ ଡାକିଲି। ମୁଁ ତାକୁ ଏଇଆ କହିଥିଲି ଯେ ହୋଟେଲ ପହଞ୍ଚୁ ପହଞ୍ଚୁ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି। ଆଉ ସେ ମୋ କଥାରେ ରାଜି ହେଇଗଲା। ଆଉ ଯେମିତି ପୂଜାର ଡ୍ୟୁଟି ସରିଗଲା, ସେ ହୋଟେଲକୁ ଆସିଗଲା।
ପୂଜା ସେଠାକୁ କେତେବେଳେ ଆସିଥିଲା?
6ଟା ପରେ ଆସିଲା ସାର୍। ରୁମ୍ ଭିତରକୁ ଆସୁ ଆସୁ ସେ ମୋତେ ପଇସା ମାଗିଲା। Yes, come in.
ମୁଁ ଜାଣିଥିଲି 10 ଲକ୍ଷ ଟଙ୍କା ତୁମ ପାଇଁ କିଛି ବଡ଼ ମୂଲ୍ୟ ନୁହେଁ। ସେଇଟା କ'ଣ କି ମୋ ସ୍ୱାମୀକୁ ଏବେ ଗୋଟେ କାର୍ ବି ଦରକାର। ମୁଁ ଭାବିଲି କି ଯେତେବେଳେ ଆମେ ଗାଡ଼ି ନେଉଛୁ ତ ଭଲ ଗାଡ଼ି ନେବୁ। ଏବେ ଶୀଘ୍ର ପଇସା ଦିଅ, ଆମେ ପରେ ଆରାମରେ ଦେଖାହେବା। ବାହାରେ ମୋ ସାଙ୍ଗ ମୋର ଅପେକ୍ଷା କରିଛି, ମୋତେ ଯିବାକୁ ପଡ଼ିବ। କ'ଣ ହେଲା? ଏବେ ତ ସିରିୟସ୍ ହେଇକି କାହିଁକି ଭାବୁଛ?
ପୂଜା, କ୍ୟାସ୍ ରେଡି ନାହିଁ, ମୁଁ ମିଛ କହିଥିଲି।
ମୁଁ ତୋତେ ଭଲ ଭାବରେ ବୁଝେଇଥିଲି ନା, ତୁ ମୋ ସହିତ ଖେଳୁଛୁ। ଏବେ ତୋର ବଞ୍ଚିବାର କୌଣସି ବି ଚାନ୍ସ ନାହିଁ। ଏବେ ମୋତେ କ'ଣ କରିବାର ଅଛି ମୁଁ ଭଲ ଭାବରେ ଜାଣିଛି। ହଁ ମୀରା, ମୁଁ ଆସୁଛି, ତୁମେ ଅଟୋକୁ ଅଟକେଇ ରଖ।
ଏ ପୂଜା, ମୋ କଥା ଶୁଣ, ମୋ ପଇସା ଶୀଘ୍ର ଦେଇଦେବି।
ଶୀଘ୍ର ଚାଲ।
ତାପରେ କ'ଣ ହେଲା? ସତ ସତ କୁହ ମତେ।
ତାପରେ ମୁଁ ଭାବିଲି କୌଣସି ପ୍ରକାରରେ ହଉ ପଛେ ସେ ଭିଡ଼ିଓ ମୋତେ ଡିଲିଟ୍ କରିବାକୁ ହବ। ତାପରେ ମୁଁ ତାକୁ ହୋଟେଲ ବାହାରୁ ଫଲୋ କଲି। ସେତିକିବେଳେ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଗଲା। ତାପରେ ମୁଁ ହଷ୍ଟେଲକୁ ଯିବା ପାଇଁ ଅନ୍ୟ ବାଟ କାଢ଼ିଦେଲି। ଆଉ ତାପରେ ମୁଁ ସେ ରାସ୍ତାରେ ହଷ୍ଟେଲ ଆଡ଼କୁ ଯିବାକୁ ଲାଗିଲି। ଆଉ ମୁଁ ଜାଣିଥିଲି ଯେ ଏଇ ଯେଉଁ ସମସ୍ୟା ଅଛି ପୂଜାକୁ ମାରିକି ହିଁ ଶେଷ ହବ। ଆଉ ମୁଁ ପୂଜାକୁ ମାରିବାକୁ ନିଷ୍ପତ୍ତି ନେଇଗଲି। ତାପରେ ମୁଁ ହଷ୍ଟେଲ ଆଡ଼କୁ ବାହାରିଗଲି। ପୂଜାଠୁ ବଞ୍ଚିବା ପାଇଁ ଆଉ ମୋ ପାଖରେ କୌଣସି ରାସ୍ତା ନଥିଲା।
ହ୍ୟାଲୋ, ହଁ ଠିକ୍ ଅଛି। ହଁ, ମୋତେ ଏବେ ପଇସା ମିଳିନାହିଁ, ପରେ ଫୋନ୍ କରୁଛି।
ମୁଁ ଜାଣି ଶୁଣିକି ମୀରାକୁ ମାରିନି ସାର୍। ଲାଇଟ୍ ଚାଲି ଯାଇଥିଲା ବୋଲି ମୁଁ ତାକୁ ଚିହ୍ନି ପାରିଲିନି। ପୂଜା ଯେତେବେଳେ ରୁମ୍ ଭିତରକୁ ଆସିଲା, ମୁଁ ଦେଖିଥିଲି ତା ଶାଢ଼ୀ, ଛତା, ବ୍ୟାଗ୍ ବି ସବୁ ରୁମ୍ ଭିତରେ ଥିଲା ସାର୍। ଆଉ ଯେତେବେଳେ ପୂଜା ରୁମ୍ ଭିତରକୁ ଗଲା, ତେବେ ମୋ ସମ୍ପୂର୍ଣ୍ଣ ଧ୍ୟାନ କେବଳ ପୂଜା ଉପରେ ହିଁ ଥିଲା ସାର୍। କିନ୍ତୁ ସେ କୁଆଡ଼େ ଗଲା ମୁଁ ଜାଣିନି ସାର୍। ମୋତେ ଲାଗିଲା ବୋଧେ ବାଥରୁମ୍ ଭିତରେ ପୂଜା ଗାଧଉଛି। କିନ୍ତୁ ଲାଇଟ୍ ଆସିଲା ପରେ ଯେତେବେଳେ ମୁଁ ସେ ଶବକୁ ଦେଖିଲି, ତାପରେ ସେ ଶବ ମୀରାର ଥିଲା।
ଏବେ ମୀରା କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି ମୀରା? ମର୍ଡର କରିଥିବା ମୀରାର ଶବ କୋଉଠି ଅଛି? ଶବକୁ କ'ଣ କଲ?
କାହାକୁ ବି କିଛି ଜଣା ନ ପଡ଼ୁ ସେଥିପାଇଁ ମୁଁ ସେ ଶବକୁ ସେଠୁ ହଟେଇ ଦେଲି। ଆଉ ତାପରେ ମୁଁ ସେ ଶବକୁ ସେଠୁ ନେଇକି ୱାଟର ଟ୍ୟାଙ୍କର ଭିତରେ ପୂରେଇ ଦେଲି।
ୱାଟର ଟ୍ୟାଙ୍କ ବିଷୟରେ ତମେ କେମିତି ଜାଣିଲ?
ମୁଁ ଆଗରୁ ବି ପୂଜା ସହ ଦେଖା କରିବା ପାଇଁ ହଷ୍ଟେଲ ଅନେକ ଥର ଆସିସାରିଛି, ସେଥିପାଇଁ ସେଠାର ବିଷୟରେ ମୋତେ ଜଣାଥିଲା।
ରୋଶନ, ଆମକୁ ତୁରନ୍ତ ହଷ୍ଟେଲ ଯିବା ଦରକାର। ସେଠିକି ଯାଇ ଦେଖିବା ଇଏ ଯାହା କହୁଛି ସେଥିରେ କେତେ ସତ ଅଛି।
ଓକେ।
ଏଠି ୱାଟର ଟ୍ୟାଙ୍କ କୋଉଠି ଅଛି?
ସିଏ ସେଇଠି ଅଛି ସାର୍।
ଆସ, ମୋତେ ଦେଖାଅ।
ହଁ।
ପୂଜା କୋଉଠି ଅଛି?
ଏଇଠି ଅଛି, ମୁଁ ଡାକୁଛି।
ସାର୍, ଆପଣ ମୋତେ ଡାକିଲେ?
ପୂଜା, ତମକୁ 10 ଲକ୍ଷ ଟଙ୍କା ଦରକାର ଥିଲା ନା? ତୁମର ଭାଗ୍ୟ ଭଲ ଥିଲା ଯେ ତମେ ବଞ୍ଚିଗଲ, କିନ୍ତୁ ବଦଳରେ କୌଣସି ବେଚାରୀ ଝିଅର ପ୍ରାଣ ଚାଲିଗଲା।
ସାର୍, ମୀରା?
ହୁଁ, ମୀରାର ହତ୍ୟା ହେଇଛି। ଆଉ କିଏ ମାରିଛି ଜାଣିଛ? କ୍ଲାଇମେଣ୍ଟ, ଏମର୍ସନ କ୍ଲାଇମେଣ୍ଟ। ସେ ତମକୁ ମାରିବାକୁ ଆସିଥିଲା, କିନ୍ତୁ ଲାଇଟ୍ ଚାଲିଯିବା କାରଣରୁ ବେଚାରୀ ମୀରା ମରିଗଲା। କ୍ଲାଇମେଣ୍ଟ ସବୁ କହିଦେଇଛି। ଏବେ ସେ ପୋଲିସ କଷ୍ଟଡିରେ ଅଛି। ତମେ ଯାହା ବି ମୋବାଇଲରେ ସୁଟ୍ କରିଥିଲ, ସେସବୁ କଥା ବି କ୍ଲାଇମେଣ୍ଟ ପୋଲିସକୁ କହିଦେଇଛି। ଏବେ ତୁମର ପାଳି। ଏବେ ତମେ ଯାଇ ସେ ଫୋନ୍ ନେଇକି ଆସ। ଏବେ କାନ୍ଦିଲେ କ'ଣ ଲାଭ? ତମକୁ ତ 10 ଲକ୍ଷ ଟଙ୍କା ଦରକାର ଥିଲା ନା? କାର୍ ବି ବଡ଼ ବାଲା ଦରକାର ଥିଲା, କ୍ଲାଇମେଣ୍ଟ କହିଲା। କ'ଣ ଏକଥା ସତ? ଏସବୁ କଥା ତମ ପତି ଜାଣନ୍ତି?
ଜାଣିଛି ସାର୍, ତାକୁ ଖାଲି ପଇସା ହିଁ ଦରକାର, ସେ ମୋତେ କିଛି ବି କହିବନି।
କେମିତି କେମିତି ଲୋକ ଥାନ୍ତି ଦୁନିଆରେ। ଯାହା ହଉ, ଏସବୁ ଛାଡ଼, ତମେ ମରିନକୁ ମିଛ କହିବାକୁ କାହିଁ କହିଲ?
ମୀରାର ହତ୍ୟା ହେଇଯାଇଛି, ଏଇଟା ମୁଁ ଜାଣିନଥିଲି ସାର୍। ମୀରା ଗାୟବ ହେଇଯାଇଛି, ଏହି ଇନକ୍ୱାରି ଆଗକୁ ବଢ଼ିଥାନ୍ତା ତ ସାର୍, ମୋର ଆଉ କ୍ଲେମେଣ୍ଟର ସମ୍ବନ୍ଧ ବିଷୟରେ ସମସ୍ତଙ୍କୁ ଜଣାପଡ଼ିଯାଇଥାନ୍ତା ସାର୍। ମୋତେ ଏଇ କଥାର ଡର ଥିଲା।
ମରିନ୍ ଜାଣିଛି କି ତମର କ୍ଲାଇମେଣ୍ଟ ସାଙ୍ଗରେ?
ମରିନ୍ ଆଉ ମୀରା ତାକୁ ଜାଣିଥିଲେ, କିନ୍ତୁ ସେ ଦୁହିଁଙ୍କୁ ମୋର ଆଉ କ୍ଲେମେଣ୍ଟର ସମ୍ବନ୍ଧ ବିଷୟରେ ଜଣାନଥିଲା।
ତମ ପାଖରେ ବହୁତ ବଢ଼ିଆ ବୁଦ୍ଧି ଅଛି, କିନ୍ତୁ ତାର ଠିକ୍ ବ୍ୟବହାର କଲନି। କୋଉଠି ସିଏ?
ସେ ସେଇଠି ଅଛି ସାର୍।
ସାର୍, ସେଇଠି ଅଛି।
ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରୁଛି।
ହୁଁ।
ହଁ, ଚାଲ।
ଜାଣିନି ଏ କେସ୍ରେ ମୁଁ କେମିତି ପଶିଗଲି। ସଞ୍ଜୟ ମୋର ବହୁତ ଭଲ ସାଙ୍ଗ। ଯେବେ ତାର ପତ୍ନୀ ଗାୟବ ହେଲା, ସେ ମୋତେ ଖାଲି ତା ସାଙ୍ଗରେ ଯିବାକୁ କହିଲା। କିନ୍ତୁ କିଛି ଏମିତି ହେବ ଏକଥା ମୁଁ ସ୍ୱପ୍ନରେ ଭାବିନଥିଲି। ଏ ଘଟଣା ସତରେ ଭାରି ଭୟଙ୍କର ଥିଲା, ହୃଦୟ ବିଦାରକ।
ଏବେ ଆପଣ କୁଆଡ଼େ ଯାଉଛନ୍ତି?
କୌଣସି ଅନ୍ୟ କେସ୍ର ଇନକ୍ୱାରି ପାଇଁ ଯାଉଛି। ସେଠି ବି ମୋତେ କେହି ଅପେକ୍ଷା କରିଛି। ଏଇଆ ତ ମୋର କାମ।
ଆପଣଙ୍କର ବହୁତ ବହୁତ ଧନ୍ୟବାଦ ସୋଲୋମନ। ମୋ ଶୁଭକାମନା ଅଛି। ଆପଣଙ୍କର ଏଇ କେସ୍ରେ ଇନଭଲଭମେଣ୍ଟ ହେବା କାରଣରୁ ମୋ କାମ ବହୁତ ଇଜି ହେଇଗଲା ସୋଲୋମନ।
ହୁଁ। ରୋଶନ, ଯେଉଁ ମୋବାଇଲ ମୁଁ ହଷ୍ଟେଲରୁ ନେଇଥିଲି ସେଟା ପୂଜାକୁ ଫେରେଇ ଦେବ। ଏବେ ସେ ମୋବାଇଲରେ ଆମର କି କାମ? ଆଉ ଭିଡ଼ିଓ ତ ଅଲରେଡ଼ି ଡିଲିଟ୍।